ଜଗନ୍ନାଥଙ୍କ ଜମି ପାଇଁ କଠୋର ହୋଇଛନ୍ତି ସରକାର। ବେଆଇନ ଭାବରେ ବିକ୍ରି ହୋଇଥିଲେ ହେବ ଆକ୍ସନ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଚେତାବନୀ। କହିଲେ, କ୍ରେତା ବିକ୍ରେତା ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏହାର ଜବାବରେ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, କେବଳ ମହାପ୍ରଭୁଙ୍କୁ ନେଇ ରାଜନୀତି ଛଡ଼ା ଆଉ କିଛି କଥା ବିଜେପି ସରକାର ନାହିଁ। ଏଯାଏ ମ୍ୟାନେଜିଂ କମିଟି କରିପାରୁନାହାନ୍ତି। ଯଦି ବିକ୍ରି ହୋଇଛି ଜଗନ୍ନାଥ ଜମି, ତାହେଲେ ରାଜସ୍ୱ ବିଭାଗ ରେକର୍ଡ ଯାଞ୍ଚ କାହିଁ କରୁନାହାନ୍ତି ଏବଂ ଲୋକଙ୍କ ଜମି ଜମା ରେକର୍ଡଭୁକ୍ତ ଏପର୍ଯ୍ୟନ୍ତ କରିପାରିନାହାନ୍ତି, ଏହା ମଧ୍ୟ ସେ କହିଛନ୍ତି। ଏହା ସହ କହିଛନ୍ତି, ନିଜ ଭୁଲ ଲୁଚାଇବା ପାଇଁ ଏଭଳି ବୟାନବାଜି କରୁଛି ବିଜେପି ଏବଂ ମଲା ମିରିଗରେ ପାହାର ପକାଇ କହୁଛନ୍ତି ଆମେ ସ୍ୱୀକାର କଲୁ, ଆଗେ ଲୋକଙ୍କୁ ପଟ୍ଟା ଦିଅନ୍ତୁ, ଅଯଥା ରାଜନୀତି କରନ୍ତୁ ନାହିଁ। ଏହା କହିଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ। ଜଗନ୍ନାଥଙ୍କ ଜମି ପାଇଁ କଠୋର ହେଉଛନ୍ତି ସରକାର। ବେଆଇନ ଭାବରେ ବିକ୍ରି ହୋଇଥିଲେ ଆକ୍ସନ ନିଆଯିବ ବୋଲି ପୂର୍ବରୁ କୁହାଯାଇଥିଲା ଏବଂ ଆଜି ଆଇନ ମନ୍ତ୍ରୀ ଏକଥା ବି କହିଛନ୍ତି ଯେ କ୍ରେତା ବିକ୍ରେତା ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଜଗନ୍ନାଥଙ୍କର ଇଞ୍ଚେ ଜମିର ବେଆଇନ ବିକ୍ରିକୁ ବରଦାସ୍ତ କରାଯିବ ନାହିଁ। ବାସେଳି ସାହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ଦିର ପ୍ରଶାସନର ଯାହା ଦାୟିତ୍ୱ ତାକୁ ନିର୍ବାହ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ଜବରଦଖଲ ଥିବା ଜମିକୁ ବିକ୍ରି କରି କର୍ପସ ଫଣ୍ଡ ସଂଗ୍ରହ କରିବା ପାଇଁ ଯୋଜନା କରୁଛି ଆଇନ ବିଭାଗ ବୋଲି ସେ କହିଛନ୍ତି। 2003 ୟୁନିଫର୍ମ ପଲିସି ଅନୁସାରେ ଜବରଦଖଲ ହୋଇଥିବା ଜଗନ୍ନାଥ ଜମିଗୁଡ଼ିକର ସେଟଲମେଣ୍ଟ କରାଯିବ। ପୁରୀ ସହର ଓ ରାଜ୍ୟର ଅନ୍ୟ ଅଞ୍ଚଳଗୁଡ଼ିକରେ ଦୀର୍ଘ ଦିନ ଧରି ଲୋକେ ଏ ଜମିଗୁଡ଼ିକୁ ଜବରଦଖଲ କରି ରଖିଛନ୍ତି। ଏହି ପ୍ରକ୍ରିୟା ଫଳରେ ସେ ଜମି ମୁକ୍ତ କରାଯାଇପାରିବ ଏବଂ ସେଟଲମେଣ୍ଟ ହେବା ଦ୍ୱାରା ପ୍ରାୟ 8ରୁ 10 ହଜାର କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ ହୋଇପାରିବ, ଯାହା ସରକାର ଚିନ୍ତା କରିଥିବା କହିଛନ୍ତି ଆଇନ ମନ୍ତ୍ରୀ। ଏବଂ ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି ଯେ କେବଳ ମହାପ୍ରଭୁଙ୍କୁ ନେଇ ରାଜନୀତି କରିବା ଛଡ଼ା ଆଉ କିଛି ବିଜେପି ସରକାର ନାହିଁ। ଏଯାଏ ମ୍ୟାନେଜିଂ କମିଟି କରିପାରୁନାହାନ୍ତି। ଯଦି ବିକ୍ରି ହୋଇଛି ଜଗନ୍ନାଥଙ୍କ ଜମି, ତାହେଲେ ରାଜସ୍ୱ ବିଭାଗ ରେକର୍ଡ କାହିଁକି ଯାଞ୍ଚ କରୁନାହାନ୍ତି? ଲୋକଙ୍କ ଜମି ଜମା ରେକର୍ଡଭୁକ୍ତ ଏଯାଏଁ କରିପାରୁନାହାନ୍ତି, ଏହା ମଧ୍ୟ ବିଜେଡି ବିଜେପି ଉପରେ ଆରୋପ ଲଗାଇଛି। ସୁଭାଶିଷ ଖୁଣ୍ଟିଆ କ'ଣ କହିଛନ୍ତି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
କେବଳ ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବା ଛଡ଼ା ଆଉ କିଛି କଥା ନାହିଁ ଏମାନଙ୍କର। ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଶ୍ରୀକ୍ଷେତ୍ର ପୁରୀ ମାଟିର ଯେଉଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ମହାପ୍ରଭୁଙ୍କର ଜମି ବୁଲିକା ଆଜି ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି କରିପାରୁନାହାନ୍ତି। ଶ୍ରୀମନ୍ଦିରର ମ୍ୟାନେଜିଂ କମିଟିରେ ପଡ଼ିକି ଅଛି ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର ଜମି। ବର୍ଷ ବର୍ଷ କାଳ ସେମାନେ ସେ ଜମିରେ ଅଛନ୍ତି, ତାକୁ ରେକର୍ଡଭୁକ୍ତ କରିପାରୁନାହାନ୍ତି। ଯଦି ବିକ୍ରି ହେଇଛି ବୋଲିକା ଜମି କହୁଛନ୍ତି, ଯାଇ ଦେଖୁନାହାନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ବିକିଛି କିଏ? ଆପଣ କେବଳ ନିଜର ଦୋଷକୁ ଲୁଚେଇବା ପାଇଁ ବିଜେପି ସରକାର ଏଭଳି କଥା କହୁଛି। ଆପଣ ସେ ଯୋଉ ସରକାର ନିଜକୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ବଳଭଦ୍ର ମହାପ୍ରଭୁ କହୁଛନ୍ତି, ମା ସୁଭଦ୍ରା ନିଜକୁ କହୁଛନ୍ତି, ତାଙ୍କଠୁ ଆଜ୍ଞା ଅଧିକ ଆଶା କରିବା କଣ କଥା? ମହାପ୍ରଭୁଙ୍କର ସମ୍ପତ୍ତି ଟିକିଏ ବି ଏପଟ ସେପଟ ହେଇପାରିବ ନାହିଁ। ଭକ୍ତମାନଙ୍କର ଭିତରେ, ସମସ୍ତଙ୍କ ଭିତରେ ପ୍ରଭୁଙ୍କ ପ୍ରତି ଯୋଉ ଶ୍ରଦ୍ଧା ଅଛି, ପ୍ରଭୁଙ୍କ ପ୍ରତି ଯୋଉ ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି ଯୋଉ ନିଜର ସମର୍ପଣ ଅଛି, ତାକୁ ଆଜ୍ଞା ଖେଳିବା ପାଇଁ ଏମାନେ ଆଜ୍ଞା ଚାଲ କରିଛନ୍ତି। ସର୍ବପ୍ରଥମେ ମୁଁ ଆଜ୍ଞା କହୁଛି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ବର୍ଷ ବର୍ଷ କାଳ ଲୋକମାନଙ୍କର ଜମି ଜମା ଆଜି ପର୍ଯ୍ୟନ୍ତ ରେକର୍ଡଭୁକ୍ତ ହେଇପାରିନି। କାହିଁକି ହେଇପାରିନି? ଆପଣ ଯାଇ ଦେଖନ୍ତୁ, ମ୍ୟାନେଜିଂ କମିଟି ସରିଲାଣି କେବେଠାରୁ, ଆଜି ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ସେମାନେ ଡିକ୍ଲେୟାର କରିପାରୁନାହାନ୍ତି। ଯୋଉ ଲୋକମାନଙ୍କର ୟୁନିଫର୍ମ ପଲିସି କରାଯାଇଥିଲା, ୟୁନିଫର୍ମ ପଲିସି ମାଧ୍ୟମରେ ଲୋକଙ୍କର ପଟ୍ଟା ଦେବା ପାଇଁକି, ତାଙ୍କ ନାଁରେ ରେକର୍ଡଭୁକ୍ତ କରିବା ପାଇଁକି ନିଷ୍ପତ୍ତି ହେଇଥିଲା, ତାକୁ ଆଜ୍ଞା କାହିଁ ବନ୍ଦ କରି ରଖିଛନ୍ତି ଆପଣ? ଏପରି ଅପାରଗ ସରକାର, ଶ୍ରୀମନ୍ଦିର ମ୍ୟାନେଜିଂ କମିଟି କରିପାରୁନାହାନ୍ତି। ଆପଣ ଯାଇ ଦେଖନ୍ତୁ, ଯୋଉ ଲୋକମାନେ ନିଜର ଜାଗାରେ ରହୁଛନ୍ତି, ଗୋଟେ କେତେବେଳେ ଅସୁବିଧା ସୁବିଧା ପଡ଼ିଲେ ତାକୁ ବନ୍ଧକ ରଖିପାରୁନାହାନ୍ତି, ଝିଅ ବାହାଘରରେ ବାହାଘର କରିବା ପାଇଁ କୋଉଠୁ ଅର୍ଥ ବି ଆଣିପାରୁନାହାନ୍ତି, ଘର ତିଆରି କରିବା ପାଇଁ ଏନଓସି ମିଳିପାରୁନାହିଁ। ଏପଟେ ଏବେ ସରକାର କରିଛନ୍ତି କଣ? ଟିପିସିଓଡିଏଲ ବର୍ତ୍ତମାନ କହିଲାଣି ଆଜ୍ଞା, ବର୍ତ୍ତମାନ ତହସିଲରୁ ଏନଓସି ଦରକାର, ଜମି ସମ୍ବନ୍ଧୀୟ ମନ୍ଦିରରୁ ଏନଓସି ଦରକାର। ଲୋକମାନେ ଗୋଟେ ଘରେ ଲାଇନ ବି ଲଗେଇ ପାରୁନାହାନ୍ତି। ଏଇଭଳିଆ ସରକାର ଆଡେ କହୁଛନ୍ତି ଜମି ବିକ୍ରି ହେଇଗଲା। ଆପଣ ଯାଇ ଦେଖୁନାହାନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ ଜମି ଦେଖନ୍ତୁ। ସର୍ବପ୍ରଥମେ ନିଜର ଭୁଲକୁ ଲୁଚେଇବା ପାଇଁ ସବୁ କାମ ନ କରି ଲୋକମାନଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାବାସୀ ଅପେକ୍ଷାରତ ଅଛନ୍ତି। ଆପଣ ଯୋଉ କମିଟମେଣ୍ଟ କରିଥିଲେ, ଆପଣମାନେ ଜୁମଲା ସରକାର।